ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସରସ୍ୱତୀ ବୈଦିକ ଗଣିତର ଏକାଧିକେନ ଚିହ୍ନ ସାହାଯ୍ୟରେ ବିୟୋଗଟି ଦେଖିବା। ତ ଏକାଧିକେନ ଚିହ୍ନ ସାହାଯ୍ୟରେ ବିୟୋଗରେ କ'ଣ ଦେଲା ନା, ଉଦାହରଣ 1ରେ ଦେଲା ଯେ 82ରୁ 49 ବିୟୋଗ କରିବା ପାଇଁ। ତ 82ରୁ 49 ଆମେ କିପରି ଏକାଧିକେନ ଚିହ୍ନ ସାହାଯ୍ୟରେ ବିୟୋଗ କରିବା ତାହା ଆମେ ଦେଖିବା। ଏଠି ଉଦାହରଣ ହେଲା 82ରୁ 49। ଦେଖ, ଆମେ ଯେତେବେଳେ କୌଣସି ସଂଖ୍ୟାରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିବା ସମୟରେ ଆମେ ପ୍ରଥମେ ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରନ୍ତି। ଏଠାରେ ଦେଖ, ପ୍ରଥମ ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ତ ଏଇ ପ୍ରଥମ ସଂଖ୍ୟାରେ 2 ଗୋଟେ ଅଙ୍କ, 8 ଗୋଟେ ଅଙ୍କ। ସେହିପରି 49 ସଂଖ୍ୟାରେ 4 ଗୋଟେ ଅଙ୍କ, 9 ଗୋଟେ ଅଙ୍କ। ତାହେଲେ ଆମେ ପ୍ରଥମେ ଆଗେ ଏକକ ଘରୁ ଏକକ ଘରୁ ବିୟୋଗ କରନ୍ତି, ତାପରେ ଦଶକ ସ୍ଥାନରୁ ଦ୍ୱିତୀୟ ସଂଖ୍ୟାର ଦଶକ ସ୍ଥାନକୁ ବିୟୋଗ କରନ୍ତି। ଯେତେବେଳେ ଆମେ ଦେଖିଲେ ଯେ ପ୍ରଥମ ସଂଖ୍ୟାର ଏକକ ସ୍ଥାନ ଅଙ୍କଟି ଦ୍ୱିତୀୟ ସ୍ଥାନରେ ଥିବା ଏକକ ଅଙ୍କଠାରୁ ସାନ, ତ ବିୟୋଗ କରିବା ସମୟରେ ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରନ୍ତି। ଯେତେବେଳେ ଉପର ଅଙ୍କଟି, ଏହାର ଉପର ଅଙ୍କଟି ଅର୍ଥ 2, 2 ଅଙ୍କଟି ତଳ ଅଙ୍କ କେତେ ନା 9 ଠାରୁ ସାନ, ତେଣୁ ଆମେ ବିୟୋଗ କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। ଏଠି ତଳେ କେଉଁ ଅଙ୍କ ଅଛି? ତଳେ 9 ଅଛି। ଆମେ 9ରୁ 2କୁ ବିୟୋଗ କରିବା। ତ 9ରୁ 2କୁ ବିୟୋଗ କଲେ କେତେ ହେବ? 7 ହେବ। ତ ତଳ ଅଙ୍କରୁ ବିୟୋଗ କଲେ ଆମ 7 ବାହାରିବ। ତ ବାହାରିଲା ପରେ ଆମେ କ'ଣ କରିବା ନା ଏଇ 7 ସଂଖ୍ୟାଟିର ପରମ ମିତ୍ର ବାହାର କରିବା। ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାରେ ଆମେ କେତେ ଯୋଗ କଲେ 10 ହେବ ତାହା ହେବ ତାର ପରମ ମିତ୍ର। ତ ଉଭୟ ସଂଖ୍ୟାର ଯୋଗଫଳ ଯଦି 10 ହେଉଥିବ ତାହା ହେବ ପରସ୍ପର ଦ୍ୱୟଙ୍କର ପରମ ମିତ୍ର। ତାହେଲେ 7ରେ କେତେ ଯୋଗ କଲେ 10 ନା 3 ଯୋଗ କଲେ, ତାହେଲେ 7 3ର ପରମ ମିତ୍ର, 3 7ର ପରମ ମିତ୍ର। ତାହେଲେ ଏଠି ଆମେ କେତେ ଲେଖିବା? 3 ଲେଖିବା। ସେହିପରି 9ରୁ 2 ବିୟୋଗ କଲେ 7, 7ର ପରମ ମିତ୍ର 3 ଲେଖିବା। ତାପରେ ଦେଖ, ସୋପାନ 2ରେ ଦେଲା ଯଦି ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା ବେଳେ ତଳ ଅଙ୍କର ବାମ ପଡ଼ୋଶୀ ଅଙ୍କରେ ଏକାଧିକ ଚିହ୍ନ ବ୍ୟବହାର କରିବା। ବର୍ତ୍ତମାନ ଆମେ ଏଠି କାହାକୁ କାହା ସହିତ ବିୟୋଗ କଲେ? 9ରୁ 2କୁ ବିୟୋଗ କଲେ, ତାହେଲେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କଲେ, ସେଥିପାଇଁ ତଳ ଅଙ୍କ ପାଖରେ କେଉଁ ସଂଖ୍ୟା ଅଛି? 4 ଅଛି, ଅର୍ଥାତ୍ ବାମ ପଡ଼ୋଶୀ 4 ଅଛି। ତେଣୁ 4 ଉପରେ ଆମେ ଏକାଧିକ ଚିହ୍ନ ଦେବା। ସେହିପରି 4ରେ ଏକାଧିକ ଚିହ୍ନ ଦେଲେ କେତେ ହେବ? 5। ତାପରେ ଆମେ କ'ଣ କରିବା ନା ତାପରେ ଆମେ 4ରେ 5 ହେଲା, ତାପରେ ଆମେ ଦ୍ୱିତୀୟ ଅଙ୍କରୁ ଏକାଧିକ ଚିହ୍ନ ଦିଆଯାଇଥିବା ସଂଖ୍ୟାକୁ ବିୟୋଗ କରିବା। ଏଠି ଦ୍ୱିତୀୟ ଅଙ୍କ କିଏ ଅଛି ନା ଦ୍ୱିତୀୟ ଅଙ୍କ ଏଠି 8 ଅଛି ଏବଂ ପ୍ରଥମ ଆଉ ତାପର ଅଙ୍କଟି 4 ଅଛି। ତ ଦ୍ୱିତୀୟ ଅଙ୍କରୁ ଆମେ କ'ଣ କରିବା? ବିୟୋଗ କରିବା 4କୁ, ଅର୍ଥ 8ରୁ 5 ବିୟୋଗ କରିବା, କାରଣ 4ରେ ଏକାଧିକ ଚିହ୍ନ ହେଲେ ତାର ମୂଲ୍ୟ 5 ହେଇଗଲା। ସେଥିପାଇଁ 8ରୁ 5 ବିୟୋଗ କଲେ ବିୟୋଗଫଳ 3 ହେବ। ଅର୍ଥ ଦ୍ୱିତୀୟ ସଂଖ୍ୟା ଅର୍ଥ ଏଠି ଦଶକ ସ୍ଥାନ, ଏଠି ଦଶକ ସ୍ଥାନରେ ଯେଉଁ ଦୁଇଟି ଅଙ୍କ ଅଛି, ଗୋଟେ 8 ଅଛି ଆଉ ଗୋଟେ 4 ଅଛି। ତେଣୁ ଏଠି ଆମେ କ'ଣ କରିବା? ଆମେ ପ୍ରଥମେ ଉପରୁ ତଳୁ ବିୟୋଗ କରିବା। ଏଠି ବିୟୋଗ କରି ହେଉଛି, କାରଣ 8 ଫେଡ଼ାଣ ଏଠି 4ରେ କ'ଣ ରହିଲା? ଏକାଧିକ ଚିହ୍ନ, ଅର୍ଥ 8 ଫେଡ଼ାଣ 5, 4 ଏକାଧିକ ଚିହ୍ନ ଅର୍ଥ 5 ହେଲା। ତେଣୁ 8ରୁ 5 ବିୟୋଗ କଲେ କେତେ ହେବ? 3 ହେବ। ଏଠି ସେଥିପାଇଁ ହେଲା 33 ହେଲା। ତାପରେ ଦେଖିବା ଆମେ ଦ୍ୱିତୀୟ ଉଦାହରଣଟି କ'ଣ ଅଛି। ତ ଏଠି ଦେଖ, ବହିରେ ଦ୍ୱିତୀୟ ଉଦାହରଣଟି ଆମର ତମର କ'ଣ ଦେଇଛି? ଉଦାହରଣ ଦେଲା କେତେ ଏଇଠି ନା 80,124ରୁ 38,346 ବିୟୋଗ କର। ଏଠି ବି ଦେଖ ତମର ଉତ୍ତର 33 ଦେଇଛି। ତ ଆମେ କ'ଣ କରିବା ନା 80,124ରୁ 38,346କୁ ବିୟୋଗ କରିବା। ତାହେଲେ ଦେଖ ଏଇଠି, ତାହେଲେ 80,124 ଫେଡ଼ାଣ 38,346। ପ୍ରଥମେ ଆମେ କ'ଣ କରିବା? ଆମେ ଦେଖିବା ଉପର ଅଙ୍କରୁ ତଳ ଅଙ୍କକୁ ବିୟୋଗ କରିହେଉଛି ନା କରିହେଉନି। ଏଠି ଦେଖ, ଉପର ଅଙ୍କ 4 ଅଛି, ତଳ ଅଙ୍କ 6 ଅଛି, ତେଣୁ 4ରୁ 6କୁ ବିୟୋଗ କରିହେବ ନାହିଁ। ଏଠି ମୁଁ ଲେଖିଦେଉଛି, ଏଇଟା ହେଲା ଏକକ ଘର, ଦଶକ ଘର, ଶତକ ଘର, ହଜାରେ ଘର, ଏଇଟା ଅୟୁତ ଘର। ପ୍ରଥମେ ଆମେ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କୁ ଦେଖିବା। ତେଣୁ 4ରୁ 6 ବିୟୋଗ କରିହେଉନି, ସେଥିପାଇଁ ଆମେ କ'ଣ କରିବା ନା 6ରୁ 4କୁ ବିୟୋଗ କରିବା, ଅର୍ଥାତ୍ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। କେତେ ହେଲା? 2 ହେଲା। ତେଣୁ ତାପରେ ଆମେ କ'ଣ କରିବା? ଯେହେତୁ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରୁଛନ୍ତି, ତାର ପରମ ମିତ୍ର ବାହାର କରିବା। ତାହେଲେ 2ର ପରମ ମିତ୍ର କେତେ ହେବ ନା 2ରେ କେତେ ମିଶାଇଲେ 10 ହେବ? 2ରେ 8 ମିଶାଇଲେ 10 ହେବ। ତେଣୁ 8 ହେବ ଏହାର ପରମ ମିତ୍ର। ଆମେ ଏଇଠି 8 ଲେଖିଲେ। ଯେହେତୁ ଆମେ ତଳୁ ଉପର ଅଙ୍କକୁ ବିୟୋଗ କଲେ, ସେଥିପାଇଁ ତା ପାଖ ପଡ଼ୋଶୀ କିଏ ନା 4, ନା ତାର ବାମ ପଡ଼ୋଶୀ। ତାର ବାମ ପଡ଼ୋଶୀ ଆମର 4 ହେଲା। ତ 4 ଉପରେ ଆମେ କ'ଣ ଦେଲେ? ଏକାଧିକ ଚିହ୍ନ ଦେଲେ। ତାପରେ ପୁଣି ଆମେ ସେଇ ଦଶ ଘର ଅଙ୍କକୁ ବିୟୋଗ କରିବା। ଉପରୁ ତଳୁ ବିୟୋଗ କରିହେବନି, କାରଣ ଉପରେ 2 ଅଛି, ତଳେ 4 ଅଛି, ତେଣୁ 2 ସାନ ହେଲା, ବିୟୋଗ କରିହେବନି। ସେଥିପାଇଁ ତଳୁ ଆମେ ଉପରକୁ ବିୟୋଗ କରିବା। ତାହେଲେ 4ରୁ ଆମେ କାହାକୁ ବିୟୋଗ କରିବା? 2କୁ। ଦେଖ, 4ର ଏକାଧିକ ଚିହ୍ନ ଅଛି, ସେଥିପାଇଁ 4ର ମୂଲ୍ୟ ହେଇଗଲା 5। ତ 5ରୁ 2କୁ ବିୟୋଗ କଲେ ଆମର ରହିଲା କେତେ?
3। ଯେହେତୁ ଆମେ ତଳୁ ଉପରକୁ ବିୟୋଗ କଲେ, ସେଥିପାଇଁ ଆମେ 3ର କ'ଣ ବାହାର କରିବା? ପରମ ମିତ୍ର ବାହାର କରିବା। ତାହେଲେ 3ରେ କେତେ ମିଶାଇଲେ 10? 3ରେ 7 ମିଶାଇଲେ 10। ତାହେଲେ ଏଇଠି କେତେ ଲେଖିବା ଆମେ? 7 ଲେଖିବା। ସେହିପରି ଭାବରେ ଯେହେତୁ ଆମେ ତଳୁ ଉପରକୁ ବିୟୋଗ କଲେ, ସେଥିପାଇଁ ତାର ବାମ ପଡ଼ୋଶୀ ଅଙ୍କ ପାଖରେ ଆମେ ଏକାଧିକ ଚିହ୍ନ ଦେଲେ। ତାହେଲେ କାହାର ଏକାଧିକ ଚିହ୍ନ ଦେଲେ? 3ରେ। ତାପରେ ପୁଣି ଦେଖିବା ସେଇ ସଂଖ୍ୟା ଯେଉଁ ଏଇ ଶତକ ଘରେ ଥିବା ଅଙ୍କ ଦ୍ୱୟ ଉପରୁ ତଳୁ ବିୟୋଗ କରିହେବ କି ନାହିଁ? ନା, କରିହେବନି, କାରଣ ଉପରେ 1 ଅଛି, ତଳେ 3 ଅଛି। ତେଣୁ 1 3 ଠାରୁ ସାନ ହେବ। ତେଣୁ ଆମେ ତଳୁ ଉପରକୁ ବିୟୋଗ କରିବା। ତେଣୁ 3ରୁ ବିୟୋଗ କରିବା 1କୁ। ତେଣୁ 3 ଉପରେ ଏକାଧିକ ଚିହ୍ନ ଦିଆଯାଇଛି, ତେଣୁ 3ର ମୂଲ୍ୟ ହେଇଗଲା 4। ତ 4 ଫେଡ଼ାଣ 1 କେତେ ହେବ? 3। ଯେହେତୁ ତଳୁ ଉପରକୁ ବିୟୋଗ କରାହେଇଛି, ତେଣୁ ଏଥିରେ କ'ଣ ବାହାର କରାଯିବ? ପରମ ମିତ୍ର। ତାହେଲେ 3ରେ କେତେ ମିଶାଇଲେ 10 ହେବ? 3ରେ 7 ସଂଖ୍ୟା ମିଶାଇଲେ 10 ହେବ। ତେଣୁ ଏଠି କେତେ ଲେଖିବା? 7 ଲେଖିବା। ତାପରେ ଯେହେତୁ ତଳୁ ଉପରକୁ ବିୟୋଗ କରାଗଲା, ସେଥିପାଇଁ 3ର ବାମ ପଡ଼ୋଶୀ 8 ଅଙ୍କ ଉପରେ ଆମେ ଏକାଧିକ ଚିହ୍ନ ଦେବା। ତେଣୁ 8ରେ ଆମେ ଏକାଧିକ ଚିହ୍ନ ଦେଲେ। ସେହିପରି ଭାବରେ ଆମେ ସେଇ ହଜାର ସ୍ଥାନରେ ଥିବା ଅଙ୍କମାନଙ୍କୁ ବିୟୋଗ କରିବା। ଦେଖିବା ତଳୁ ଉପରକୁ ବିୟୋଗ କରି ହେଉଛି ନା। ଯଦି ଫାଷ୍ଟ ଦେଖିବା ଉପରୁ ତଳକୁ ବିୟୋଗ କରି ହେଉଛି ନା। ଉପରେ ଅଛି 0, ତଳେ ଅଛି 8। ତେଣୁ 0ରୁ 8କୁ ବିୟୋଗ କରିହେବ ନାହିଁ, ସେଥିପାଇଁ ଆମେ ତଳୁ ଉପରକୁ ବିୟୋଗ କରିବା। ତାହେଲେ 8ରୁ 0କୁ ବିୟୋଗ କରିବା। ତାହେଲେ 8 ଉପରେ ଏକାଧିକ ଚିହ୍ନ ଅଛି, ସେଥିପାଇଁ 8ର ମୂଲ୍ୟ ହେଇଗଲା 9। ତାହେଲେ 9ରୁ 0କୁ ବିୟୋଗ କଲେ ଆମ ବିୟୋଗ ଫଳ କେତେ ହେଲା? 9 ହେଲା। ତାହେଲେ 9ର ଆମେ କ'ଣ କରିବା? ପରମ ମିତ୍ର ବାହାର କରିବା, କାରଣ ଆମେ ତଳୁ ଉପରକୁ ବିୟୋଗ କରିଛନ୍ତି। ତାହେଲେ 9ର ପରମ ମିତ୍ର କେତେ? 9ରେ କେତେ ମିଶାଇଲେ 10 ହେବ? 9ରେ 1 ମିଶାଇଲେ 10 ହେବ। ସେଥିପାଇଁ ଏଇଠି କେତେ ଲେଖିବା? 1 ଲେଖିବା। ସେହିପରି ଭାବରେ ଯେହେତୁ ଆମେ ତଳୁ ଉପରକୁ ବିୟୋଗ କରୁଛନ୍ତି, ଆମେ ତଳ ସେଇ ସଂଖ୍ୟାର ବାମ ପଡ଼ୋଶୀ ଅଙ୍କରେ ଆମେ କ'ଣ ଦେବା? ଏକାଧିକ ଚିହ୍ନ ଦେବା। ତାହେଲେ 8ର ବାମ ପଡ଼ୋଶୀ 3, ତ 3ରେ ଆମେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ ଦେଖିବା ଅୟୁତ ସ୍ଥାନରେ ଥିବା ଅଙ୍କମାନେ ଉପରୁ ତଳୁ ବିୟୋଗ କରିହେବ କି ନାହିଁ। ଏଠି ଉପରୁ ତଳୁ ବିୟୋଗ କରିହେବ, କାରଣ ଉପର ଅଙ୍କରେ କେତେ ଅଛି ନା 8 ଅଛି। ତେଣୁ 8 ହେଲା 3 ଠାରୁ ବଡ଼, ତେଣୁ 8ରୁ ଆମେ 3କୁ ବିୟୋଗ କରିବା। କିନ୍ତୁ 3କୁ ନେଇ 3ରେ ଏକାଧିକ ଚିହ୍ନ ଥିବାରୁ 3ର ମୂଲ୍ୟ ହେଇଗଲା 4, ଅର୍ଥାତ୍ 8 ଫେଡ଼ାଣ 4 କେତେ ହେବ? 4 ହେବ। ତେଣୁ ଏହାର ଉତ୍ତର ହେବ କେତେ? ଉତ୍ତର ହେବ 41,778 ହେବ ଏହାର ଉତ୍ତର। ତାପରେ ଆମେ କ'ଣ ଦେଖିବା ନା ଋଣାଙ୍କ ସାହାଯ୍ୟରେ ଆମେ କିପରି ବିୟୋଗ କରିପାରିବା ତାହା ଆମେ ଦେଖିବା। ଦେଖ, ତମ ବହିରେ ବି ଦେଇଛି। ତାପରେ ଋଣାଙ୍କ ସାହାଯ୍ୟରେ ବିୟୋଗ ଏଇଟା ଆମେ କଲେ ଆମର କେତେ ଉତ୍ତର ବାହାରିଥିଲା? 41,788 ବାହାରିଥିଲା। ତେଣୁ ତମର ବି ବହିରେ ବି ଉତ୍ତର ସେଇଆ ହିଁ ଦେଇଛି, 41,778 ବାହାରିଥିଲା। ତାପରେ ଆମେ କ'ଣ ଦେଇଛି ତା ବହିରେ ନା ଋଣାଙ୍କ ସାହାଯ୍ୟରେ ବିୟୋଗ ଦେଇଛି। ଉଦାହରଣ 1ରେ କ'ଣ ଦେଲା ନା 3245ରୁ 1826 ଆମେ ବିୟୋଗ କରିବା। ତ ଋଣାଙ୍କ ସାହାଯ୍ୟରେ ବିୟୋଗ ଆମେ କିପରି କରିବା ତାହା ବର୍ତ୍ତମାନ ଆମେ ଦେଖିନେବା। ଦେଖ, ଗୋଟେ ଆଗେ ମୁଁ କହିଦେଉଛି, ତାପରେ ତୁମକୁ ମୁଁ କହିବି କିପରି ବିୟୋଗ କରିବ। ଗୋଟେ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିୟୋଗ କରିବା ସମୟରେ, ଏ ଦେଖ, ଗୋଟେ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିୟୋଗ କରିବା ସମୟରେ ପ୍ରଥମେ ଏକକ ସ୍ଥାନରେ ଥିବା ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନରେ ଥିବା ସଂଖ୍ୟା ସହିତ ବିୟୋଗ କରାଯାଏ। ଏଇଠି ଦେଖ, ପ୍ରଥମ ସଂଖ୍ୟାର ଏକକ ଘରେ କିଏ ଅଛି? ଏକକ ଘରେ ଅଛି 5। ଏକକ, ଦଶକ, ଶତକ, ଏଇଟା ହଜାର। ଏକକ ସ୍ଥାନରେ 5 ଅଛି, ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନରେ 6 ଅଛି। ତେଣୁ ପ୍ରଥମେ ଏକକ ସ୍ଥାନରେ ଥିବା ସଂଖ୍ୟାକୁ ଦ୍ୱିତୀୟ ସ୍ଥାନରେ ଏକକ ସ୍ଥାନରେ ଥିବା ସଂଖ୍ୟା ସହିତ ବିୟୋଗ କରାଯାଏ। କିନ୍ତୁ ଋଣାଙ୍କ ବିୟୋଗରେ ପ୍ରଥମ ସଂଖ୍ୟାଟି ବଡ଼ ଅଙ୍କ ଥିଲେ ଦ୍ୱିତୀୟ ଅଙ୍କ ସହିତ ବିୟୋଗ କରାଯାଏ। ଏଠି ପ୍ରଥମ ଅଙ୍କଟି ବଡ଼ ଅଛି ନା ନାହିଁ? ଯଦି ପ୍ରଥମ ଅଙ୍କଟି ସାନ ଥାଏ, ଏଠି ପ୍ରଥମ ଅଙ୍କଟି ଦ୍ୱିତୀୟ ଅଙ୍କ ଠାରୁ ସାନ, ଅର୍ଥାତ୍ 5 6 ଠାରୁ ସାନ ହେଲା। ତେଣୁ ଯେତେବେଳେ ପ୍ରଥମ ଅଙ୍କଟି ସାନ ଥାଏ ଦ୍ୱିତୀୟ ଅଙ୍କରୁ, ତାପରେ କ'ଣ କରାଯାଏ ନା ଦ୍ୱିତୀୟ ଅଙ୍କରୁ ପ୍ରଥମ ଅଙ୍କକୁ ବିୟୋଗ କରାଯାଏ। ତ ଏଠି ଦ୍ୱିତୀୟ ଅଙ୍କରୁ ବିୟୋଗ କରାଯାଏ। ଦ୍ୱିତୀୟ ଅଙ୍କ 6 ଅଛି, 6ରୁ 5କୁ ଆମେ ବିୟୋଗ କରିବା। ସେହି ବିୟୋଗ ଫଳରେ ଋଣାଙ୍କ ଚିହ୍ନ ଦିଆଯାଏ। ଦେଖ, 6ରୁ 5 ବିୟୋଗ କଲେ କେତେ ହେବ? 6ରୁ 5 ବିୟୋଗ କଲେ 1 ହେବ। ତାହେଲେ 1ରେ ଆମେ କ'ଣ ଦେବା? ଋଣାଙ୍କ ଚିହ୍ନ ଦେବା। ଏଇଠି ଦେଖ, 1ରେ ଋଣାଙ୍କ ଚିହ୍ନ ଦିଆଯାଇଛି। ଦ୍ୱିତୀୟରେ ଦେଖ, ଦ୍ୱିତୀୟରେ ସେହି ଋଣାଙ୍କ ବିୟୋଗ ଫଳକୁ ସାଧାରଣ ସଂଖ୍ୟାରେ ପରିଣତ କରାଯାଏ। ଏହିପରି ଭାବରେ ଏଇ ଦେଖ, ତା ପରବର୍ତ୍ତୀ ସଂଖ୍ୟା କେତେ? 4। ତ 4ରୁ ଆମେ ଏଠି 2କୁ ବିୟୋଗ କରିବା। 4ରୁ 2 ବିୟୋଗ କଲେ 2 ହେଲା। ଏଠି ଦେଖ, ପ୍ରଥମେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କଲେ। ଯେହେତୁ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କଲେ, ସେଥିପାଇଁ ଆମେ ଆଉ ଋଣାଙ୍କ ଦେଲେ ନାହିଁ। ଏଠି ଦେଖ, ଆଉ ଋଣାଙ୍କ ଦିଆଯାଏ ନାହିଁ। ସେହିପରି ତା ପାଖରେ ଥିବା ସ୍ଥାନୀୟ ମାନ କେତେ ନା ଶତକ। ଶତକ ଘର ପ୍ରଥମ ସଂଖ୍ୟାର ଅଙ୍କ କେତେ ଅଛି? 2। ଦ୍ୱିତୀୟ ସଂଖ୍ୟାର ଅଙ୍କ 8 ଅଛି। ତେଣୁ ଉପର ତଳକୁ କରିହେବନି, କାରଣ 2 8 ଠାରୁ ସାନ। ସେଥିପାଇଁ ଆମେ ତଳୁ ଉପରକୁ ବିୟୋଗ କଲେ, ଅର୍ଥାତ୍ 8ରୁ 2କୁ ବିୟୋଗ କଲେ। ଯେହେତୁ ତଳୁ ଉପରକୁ ବିୟୋଗ କଲେ, 8ରୁ 2 ବିୟୋଗ କଲେ 6 ହେଲା, ସେଥିପାଇଁ ଆମେ ଋଣାଙ୍କ ଚିହ୍ନ ଦିଆଗଲା। ଏଠି ଦେଖ, ଋଣାଙ୍କ ଚିହ୍ନ ଦିଆଯାଇଛି। ତାପରେ ଦେଖ, ହଜାର ସ୍ଥାନରେ କେତେ ଅଛି? 3 ଅଛି। ତ 3ରୁ ତାପର ସଂଖ୍ୟାର ହଜାର ସ୍ଥାନରେ 1 ଅଛି, ତେଣୁ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ଅଙ୍କ ଆମେ ବିୟୋଗ କରିପାରିବା, ଅର୍ଥାତ୍ 3ରୁ 1କୁ ବିୟୋଗ କରିହେବ। କେତେ ହେବ? 2। ଯେହେତୁ ପ୍ରଥମରୁ ଦ୍ୱିତୀୟକୁ ଆମେ ବିୟୋଗ କଲେ, ସେଥିପାଇଁ ଆଉ ଋଣାଙ୍କ ଦେଲେ ନାହିଁ। ତାପରେ ଆମେ କ'ଣ କରିବା ନା, ତାପରେ ସେଇ ଋଣାଙ୍କ ସଂଖ୍ୟା ପାଖରେ ତାକୁ ସାଧାରଣ ସଂଖ୍ୟାରେ ପରିଣତ କରିବା। ଯେଉଁ ଋଣାଙ୍କ ଦେଖ, ଦ୍ୱିତୀୟ ବିୟୋଗ ଫଳକୁ ସାଧାରଣ ସଂଖ୍ୟାରେ ଆମେ ପରିଣତ କରାଯାଏ। ତାପରେ ଯେଉଁ ଋଣାଙ୍କ ସଂଖ୍ୟା ଥାଏ, ତାହାର ପରମ ମିତ୍ର ବାହାର କରାଯାଏ। ସାଧାରଣ ସଂଖ୍ୟାରେ କିପରି ପରିଣତ କରିବା? ଆମେ ଏହାର ଋଣାଙ୍କର କ'ଣ ବାହାର କରିବା? ତାର ପରମ ମିତ୍ର, ଅର୍ଥ 1ର ପରମ ମିତ୍ର ଆମେ ଏଠି 9 ବାହାର କଲେ, ତ 9 ହେଲା। ତାପରେ ଯେଉଁ ଋଣାଙ୍କ ସଂଖ୍ୟା ଥାଏ, ଯଦି ଋଣାଙ୍କ ପାଖରେ ଋଣାଙ୍କ ସଂଖ୍ୟା ଥାଏ, ତାହେଲେ ନା ଋଣାଙ୍କ ସଂଖ୍ୟା ଏଇଟା ରହିଲା, ତ ଋଣାଙ୍କର ଆମେ କ'ଣ କଲେ? ପରମ ମିତ୍ର ବାହାର କଲେ। ତାପରେ ସେଇ ସଂଖ୍ୟାକୁ ଲେଖାଗଲା। ତାପରେ ଯେତେବେଳେ ସେଇ ଋଣାଙ୍କ ସଂଖ୍ୟା ପାଖରେ ଯଦି ଗୋଟେ ସାଧାରଣ ସଂଖ୍ୟା ଥାଏ, ଏଠି ଦେଖ, ଋଣାଙ୍କ ପାଖରେ କିଏ ଅଛି? ସାଧାରଣ ସଂଖ୍ୟା 2 ଅଛି। ସେଠି ଆମେ କ'ଣ କରିବା ନା, 2ରୁ ଆମେ 1କୁ ବିୟୋଗ କରିବା। 2ରୁ 1 ବିୟୋଗ କଲେ 1 ହେଲା। ତାପରେ ଦେଖ, ଏଇଠି ଋଣାଙ୍କ ସଂଖ୍ୟା ହେଲା, ତ ଋଣାଙ୍କର ଆମେ କ'ଣ କଲେ? ପରମ ମିତ୍ର ବାହାର କଲେ। 6ର ପରମ ମିତ୍ର 4 ହେଲା। ତାପରେ ଋଣାଙ୍କ ପାଖରେ ଗୋଟେ ସାଧାରଣ ସଂଖ୍ୟା ଅଛି, ସେ 6 ନା 2 ଅଛି, ତେଣୁ 2ରୁ ଆମେ କ'ଣ କଲେ? 1କୁ ବିୟୋଗ କଲେ, କେତେ ହେଲା? 1 ହେଲା। ଏହିପରି ଭାବରେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା। ଦେଖ, ତା ସେଇ ସଂଖ୍ୟାରୁ 1 ବିୟୋଗ କରି ବିୟୋଗ ଫଳ ଲେଖାଯାଏ। ଯଦି ଋଣାଙ୍କ ପାଖରେ ଆଉ ଗୋଟିଏ ଋଣାଙ୍କ ସଂଖ୍ୟା ଥାଏ, ତେବେ ସେଇ ଋଣାଙ୍କ ସଂଖ୍ୟାରେ ଆମେ 1 ଋଣାଙ୍କ ଯୋଗ କରିବା, ଯୋଗଫଳର ପରମ ମିତ୍ର ଲେଖିବା। ଏଇଠି ଦେଖ, ମନେକର ଏଇଟା ହେଲା 1। ଯଦି 1ରେ ଏଇଠି ଋଣାଙ୍କ ଚିହ୍ନ ଦିଆଗଲା, ଯଦି ମନେକର ୟା ପାଖରେ 2 ଋଣାଙ୍କ ଥାଏ, ଏଠି 2 ସାଧାରଣ ସଂଖ୍ୟା ଥିଲା, ଯଦି 2 ଋଣାଙ୍କ ଥାଏ, ତାହେଲେ ଆମେ ଏଠି 1 ଋଣାଙ୍କର ଆମେ କ'ଣ ବାହାର କଲେ? ତାର ପରମ ମିତ୍ର। ପରମ ମିତ୍ର ଅର୍ଥ 1ରେ କେତେ ମିଶାଇଲେ 10 ହେବ। ଆମେ 1ରେ 9 ମିଶାଇଲେ 10 ହେବ, ତେଣୁ ଏଠି 9 ହେଲା। ଏଠି ଦେଖ, ଏଠି ଋଣାଙ୍କ ସଂଖ୍ୟା ଅଛି। ଏଠି ସାଧାରଣ ସଂଖ୍ୟା ଥିଲା ବୋଲି ଆମେ 2ରୁ 1 ବିୟୋଗ କରିଦେଲେ, 1 ଲେଖିଦେଲେ। ଯେହେତୁ ଏଠି ଋଣାଙ୍କ ଅଛି, ଋଣାଙ୍କ ପାଖରେ ଋଣାଙ୍କ ଅଛି, ସେଠି ଆମେ କ'ଣ କରିବା ନା, ଋଣାଙ୍କ 2ରେ ଆଉ ଗୋଟେ ଋଣାଙ୍କ 1 ମିଶାଇବା। ତାହେଲେ 2 1 କେତେ ହେଲା? 3 ଋଣାଙ୍କ। ସେଇ 3 ଋଣାଙ୍କର ଆମେ କ'ଣ ବାହାର କରିବା ନା, ପରମ ମିତ୍ର। ତା 3 ଋଣାଙ୍କର ପରମ ମିତ୍ର କେତେ? 7। ତ ଏଠି ହେବ 7। ଏହିପରି ଭାବରେ ତମେ କରିବ। ତ ଦେଖ, ଉଦାହରଣ ଦେଖ, ଉଦାହରଣ 1ରେ କ'ଣ ଦେଇଛି ନା, ଏଇଟା ଦେଇଛି 3245, 1826। ତ ବର୍ତ୍ତମାନ ଆମେ ସେଇଟା ବିୟୋଗ କରିବା। ଦେଖ, ତ 3245ରୁ 1826 ବିୟୋଗ କରିବା। ତ 3245, 1826। ପ୍ରଥମେ କ'ଣ କଲେ ନା, ଆମେ ଯେହେତୁ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ଅଙ୍କକୁ ବିୟୋଗ କରିହେବନି, ସେଥିପାଇଁ ଆମେ ଦ୍ୱିତୀୟରୁ ତଳୁ ଉପରକୁ ବିୟୋଗ କଲେ, ଅର୍ଥାତ୍ 6ରୁ 5କୁ ବିୟୋଗ କଲେ କେତେ ହେଲା? 1 ହେଲା, ଋଣାତ୍ମକ ହେଲା। କାରଣ 6 ତଳୁ ବିୟୋଗ କଲେ, ସେଥିପାଇଁ 1 ହେଲା, ସେଇଟା ଆମେ ଋଣାତ୍ମକ ସଂଖ୍ୟା ଲେଖିଲେ ବା ଋଣାଙ୍କ ଲେଖିଲେ 1। ତାପରେ ଆମେ କ'ଣ କଲେ ନା, ତାର ପାଖରେ ଥିବା ସଂଖ୍ୟାଟି କେତେ ନା 4। ତ 4ରୁ ଆମେ 2କୁ ବିୟୋଗ କଲେ, କାରଣ ତଳୁ ଉପରୁ ତଳୁ ବିୟୋଗ କରିହେବ, କାରଣ ଉପର ସଂଖ୍ୟାଟି କ'ଣ ଥିଲା? ବଡ଼ ଥିଲା। ତ ଏଠି 2 ହେଲା, 2 ଲେଖିଲେ। ତାପରେ ସେହିପରି ତାପରେ କ'ଣ କଲେ ନା, ତା ପାଖ ସଂଖ୍ୟାଟି 8 ଥିଲା, ତ 8ରୁ ଆମେ ତଳୁ ଉପରକୁ ବିୟୋଗ କଲେ, କାରଣ ଉପରୁ ତଳୁ ବିୟୋଗ କରିହେଲା ନାହିଁ। ତ ତଳୁ ଉପରକୁ ଆମେ ବିୟୋଗ କଲେ କେତେ ହେଲା? 6 ହେଲା। ତେଣୁ 6ରେ ଏଠି ଋଣାଙ୍କ ଚିହ୍ନ ଦେଲେ, ତ 6 ଋଣାଙ୍କ। ତା ପାଖରେ ସେହିପରି କେଉଁ ସଂଖ୍ୟା ଥିଲା? 3 ଆଉ 1 ଥିଲା। ତେଣୁ ଉପରୁ ତଳୁ ବିୟୋଗ କରିହେଲା, ସେଥିପାଇଁ ଆମେ 2 ଲେଖିଲେ। ତାପରେ 1ରେ ଆମେ କ'ଣ କରିବା ନା, ପରମ ମିତ୍ର ବାହାର କରିବା। ଏଇ ଋଣାଙ୍କ ଅଙ୍କଟି, ଏଇଟା ହେଲା ଋଣାଙ୍କ ଅଙ୍କ ହେଲା, ତାକୁ ଆମେ ସାଧାରଣ ସଂଖ୍ୟାରେ ପରିଣତ କରିବା। ତା ସାଧାରଣ ସଂଖ୍ୟାରେ କିପରି ପରିଣତ କରିବା ନା, ତାକୁ ଆମେ କ'ଣ କରିବା ନା, ତା ପରମ ମିତ୍ର ବାହାର କରିବା। ଦେଖ, ତାର ପରମ ମିତ୍ର ବାହାର କରିବା। ତାହେଲେ 1ର ପରମ ମିତ୍ର କେତେ ହେଲା? 1ର ପରମ ମିତ୍ର 9 ହେଲା। ତାପରେ 2, ତା ପାଖରେ କେଉଁ ସଂଖ୍ୟା ଅଛି? ତା ପାଖରେ ଋଣାଙ୍କ ନାହିଁ, ଧନାତ୍ମକ ଅଛି, ସେଥିପାଇଁ ଆମେ 2ରୁ 1କୁ ବିୟୋଗ କରିକି 1 ଲେଖିଲେ। ତା ପାଖରେ ଋଣାଙ୍କ ସଂଖ୍ୟା ଅଛି, ଏଇ ଋଣାଙ୍କର ଆମେ କ'ଣ କରିବା? ପରମ ମିତ୍ର ବାହାର କରିବା। 6ର ପରମ ମିତ୍ର 4 ହେଲା। ତ ଋଣାଙ୍କ ପାଖରେ ସାଧାରଣ ସଂଖ୍ୟା ଅଛି, ସେଥିପାଇଁ ସାଧାରଣ ସଂଖ୍ୟାରୁ ଆମେ 1 ବିୟୋଗ କଲେ 1 ହେଲା। ଦେଖ, ଅନ୍ୟ ପ୍ରଣାଳୀ, ଆଉ ଗୋଟେ ପ୍ରଣାଳୀ ବି ତୁମ ବହିରେ ଦେଲା ନା, କ'ଣ ଦେଲା ନା, ସେ ଧନାତ୍ମକରୁ ଋଣାଙ୍କକୁ ବିୟୋଗ କରାହେଇଛି। ଦେଖ, ଏଠି କେତେ ଅଛି ନା 2621 ଅଛି। ତ 2 ଗୋଟେ ଧନାତ୍ମକ ସଂଖ୍ୟା, ତ 2 ଲେଖା ହେଲା। 6 ହେଲା ଗୋଟେ ଋଣାତ୍ମକ ସଂଖ୍ୟା, ତ ଋଣାତ୍ମକ ସଂଖ୍ୟା ବଦଳରେ 0 ଲେଖା ହେଲା। ତା ପାଖରେ ଧନାତ୍ମକ ସଂଖ୍ୟା ଲେଖା ହେଲା। ତାପରେ ଋଣାତ୍ମକ ସଂଖ୍ୟା ବଦଳରେ 0 ଲେଖାଗଲା। ତାପରେ ଯେଉଁ ଋଣାତ୍ମକ ସଂଖ୍ୟା ଥିଲା, ତ ସେଇ ଧନାତ୍ମକରୁ ଋଣାତ୍ମକକୁ ବିୟୋଗ କରାଗଲା। ତ 6 ଲେଖା ହେଲା ଋଣାତ୍ମକ, ଏଠି ଧନାତ୍ମକ ଥିଲା ସେଥିପାଇଁ 0 ଲେଖାଗଲା। ଏଠି ତୁମେ ଚାହିଁଲେ ବି 0 ଲେଖିପାରିବ, କିନ୍ତୁ ତାର ମୂଲ୍ୟ କିଛି ନୁହେଁ, ସେଥିପାଇଁ 0 ଲେଖାଗଲା ନାହିଁ। ତାପରେ ଏଇ ଋଣାତ୍ମକ 1 ଲେଖାଗଲା। ଅର୍ଥାତ୍ ଧନାତ୍ମକ ଋଣାତ୍ମକ ବିୟୋଗ କରିଦେଲେ ମଧ୍ୟ ତୁମେ ସେଇ ସମାନ ଉତ୍ତର ପାଇବ। ତମ ବହିରେ ଏହିପରି ସେହିପରି ଗୋଟେ ଦେଇଛି ଏଇଟା। ତାପରେ ଦେଖ ଉଦାହରଣ 2ରେ କ'ଣ ଦେଲା ନା ଏଠିକେ ଦେଖ 30,000 ଦେଲା। 30,000ରୁ କେତେ ବିୟୋଗ କରିବ ନା 14,538 ବିୟୋଗ କରିବ। ତା 30,000ରୁ 14,538 ବିୟୋଗ କରିବା। ଦେଖ 30,000ରୁ 14,538 ବିୟୋଗ କରିବା। ତା ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଥିବା ଏକକ, ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର, ଏଇଟା ହେଲା ଅୟୁତ। ପ୍ରଥମ ସଂଖ୍ୟାର ଏକକ ସଂଖ୍ୟା ଏକକ ଅଙ୍କରୁ ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କକୁ ବିୟୋଗ କରିବା। ତ ଏଇଠି 0ରୁ 8 ବିୟୋଗ କରିହେବ ନାହିଁ, ସେଥିପାଇଁ ଆମେ କ'ଣ କରିବା? ତଳୁ ଉପରକୁ ବିୟୋଗ କରିବା। ତେଣୁ ତଳ ସଂଖ୍ୟା 8ରୁ ଆମେ 0କୁ ବିୟୋଗ କଲେ କେତେ ହେଲା? 8 ହେଲା। ତ ଯେହେତୁ ତଳୁ ଉପରକୁ ବିୟୋଗ କଲେ ସେଥିପାଇଁ ଆମେ ଏଠି ଋଣାଙ୍କ ଚିହ୍ନ ଦେଲେ। କେତେ ଦେଲେ ନା 8 ଦେଲେ, 8 ହେଲା। ତାପରେ ଦେଖ ତାପରେ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ବିୟୋଗ କରିବା। ତ ପ୍ରଥମରୁ ବା ଉପରୁ ତଳକୁ ଆମେ ବିୟୋଗ କରିପାରିବାନି, ସେଥିପାଇଁ ଆମେ ତଳୁ ଉପରକୁ ବିୟୋଗ କଲେ, ସେଥିପାଇଁ ମଧ୍ୟ ଏଠି କ'ଣ ହେଲା? ଋଣାଙ୍କ ହେଲା। ତେଣୁ 3 ଋଣାଙ୍କ ହେଲା, ଅର୍ଥାତ୍ 3 0 ଗଲେ 3, ତେଣୁ 3 ଋଣାଙ୍କ। ସେହିପରି ଶତକରୁ ଆମେ କ'ଣ କଲେ? ଶତକ ସ୍ଥାନରେ ଥିବା ସଂଖ୍ୟାରୁ ତଳୁ ଉପରକୁ ବିୟୋଗ କଲେ, କାରଣ ଉପରୁ ତଳୁ ବିୟୋଗ କରିହେବନି। ତେଣୁ 5ରୁ 0 ବିୟୋଗ କଲେ କେତେ ହେବ? 5, ତ 5 ଋଣାଙ୍କ। ସେହିପରି ହଜାର ସ୍ଥାନରେ ଥିବା ସଂଖ୍ୟାକୁ ମଧ୍ୟ ବିୟୋଗ କରିବା। ତଳୁ ଉପରୁ ବିୟୋଗ କଲେ କେତେ ହେଲା? 4, ତ 4 ଋଣାଙ୍କ। ସେହିପରି ଅୟୁତ ସ୍ଥାନରେ ଥିବା ଅଙ୍କମାନଙ୍କୁ ଆମେ ବିୟୋଗ କଲେ କେତେ ନା ଏଇଠି ହେଲା କ'ଣ ନା ଉପରୁ ତଳକୁ ବିୟୋଗ କରିହେବ, ସେଥିପାଇଁ 3ରୁ 1 ବିୟୋଗ କଲେ କେତେ ହେଲା? 2 ହେଲା। ବର୍ତ୍ତମାନ ଆମେ ଆଉ କ'ଣ କରିବା? ସାଧାରଣ ସଂଖ୍ୟାରେ ପରିଣତ କରିବା। ତ ଏଠି 8 ଋଣାଙ୍କ, ଯେକୌଣସି ଋଣାଙ୍କ ସଂଖ୍ୟା ଥିଲେ ତାର କ'ଣ କରିବା? ପରମ ମିତ୍ର ବାହାର କରିବା। ତାହେଲେ 8ରେ କେତେ ମିଶାଇଲେ 10 ନା 8ରେ 2 ମିଶାଇଲେ 10, ତେଣୁ 2 ହେଲା ତାର ପରମ ମିତ୍ର। ତା 8ର ପରମ ମିତ୍ର ଏଠି 2 ଲେଖିବା। ସେହିପରି ଋଣାଙ୍କ ପାଖରେ ଆଉ ଗୋଟେ ଋଣାଙ୍କ ଥିବାରୁ ଆମେ ଏଠି ଆଉ ଗୋଟେ 1 ଋଣାଙ୍କ ଆମେ ଯୋଗ କରିବା। ତାହେଲେ 3 ଋଣାଙ୍କ ଆଉ 1 ଋଣାଙ୍କ ମିଶିଲେ 4 ଋଣାଙ୍କ। ତ ସେଇ 4 ଋଣାଙ୍କରେ ଆମେ କ'ଣ କରିବା ନା ପରମ ମିତ୍ର ବାହାର କରିବା। 4ରେ କେତେ ମିଶାଇଲେ 10 ନା 4ରେ 6 ମିଶାଇଲେ 10, ସେଥିପାଇଁ ଆମେ ଏଠି 6 ଲେଖିଲେ। ସେହିପରି ଭାବରେ ତା ପାଖରେ ଆଉ ଗୋଟେ, ତା ପାଖରେ କ'ଣ ଅଛି? ତା ପାଖରେ ଋଣାଙ୍କ ସଂଖ୍ୟା ଅଛି, ତ ସେଇ ଋଣାଙ୍କରେ ଆମେ ଆଉ ଗୋଟେ ଋଣାଙ୍କ 1 ମିଶାଇଲେ 6 ହେଲା। ତ 6ର ଏଠି ପରମ ମିତ୍ର କେତେ? 4। ତ ଆମେ ଏଠି କେତେ ଲେଖିଲେ? 4 ଲେଖିଲେ। ସେହିପରି ତା ପାଖରେ ଥିବା ସଂଖ୍ୟାଟି କ'ଣ ନା ଋଣାଙ୍କ ସଂଖ୍ୟା, ତ ସେଇ ଋଣାଙ୍କରେ ମଧ୍ୟ ଆମେ ଏକ ଋଣାଙ୍କ ସଂଖ୍ୟା ମିଶାଇଲେ ତ କେତେ ହେଲା? 4 ଋଣାଙ୍କରେ 1 ମିଶାଇଲେ 5 ଋଣାଙ୍କ। ତ 5 ଋଣାଙ୍କର ପରମ ମିତ୍ର କେତେ? 5। ସେଥିପାଇଁ ଏଠି 5 ଲେଖିଲେ। ତା ପାଖରେ ଗୋଟେ ସାଧାରଣ ସଂଖ୍ୟା ଥିବାରୁ ସେଥିରେ ଆମେ 1 ବିୟୋଗ କଲେ, ତ 1 ବିୟୋଗ କଲେ କେତେ ହେଲା? 1 ହେଲା। ତେଣୁ ଏଠି ଲେଖିଲେ ଆମେ 1। ତାହେଲେ ଉତ୍ତର ହେବ କେତେ ନା 15,462 ହେବ ଏହାର ଉତ୍ତର। ତାର ବିକଳ୍ପ ପ୍ରଣାଳୀରେ ମଧ୍ୟ ଆମେ ଦେଖିବା। ଦେଖ ବିକଳ୍ପ ପ୍ରଣାଳୀ ଆମେ କ'ଣ କରିବା ନା ବିୟୋଗ ଫଳର ଧନାତ୍ମକ ସଂଖ୍ୟାରୁ ଋଣାତ୍ମକ ସଂଖ୍ୟା ବିୟୋଗ କରିଦେବା। ତ ଏଠି ଦେଖ କେତେ ଦେଇଛି। ଦେଖ ଏଠି ଧନାତ୍ମକ ସଂଖ୍ୟା କେତେ ଅଛି ନା ଧନାତ୍ମକ ସଂଖ୍ୟା ଅଛି 2 ଅଛି, ତ 2 ଲେଖିବା। ଏଠି 4 ଋଣାତ୍ମକ ସଂଖ୍ୟା, 4 ଜାଗାରେ ଆମେ କ'ଣ ଲେଖିବା? 0 ଲେଖିବା। ତା ପାଖରେ ସେଥିପାଇଁ 5 ଋଣାତ୍ମକ ସଂଖ୍ୟା, ସେଥିପାଇଁ ଆମେ 0 ଲେଖିଲେ। ତାପରେ 3 ଋଣାତ୍ମକ ସଂଖ୍ୟା, ସେଥିପାଇଁ ଆମେ ଏଠି 0 ଲେଖିବା। 8 ଋଣାତ୍ମକ ସଂଖ୍ୟା, ଏଠି 0 ଲେଖିବା। ତା ପାଖରୁ ଆମେ କ'ଣ କରିବା ନା ଋଣାତ୍ମକ ସଂଖ୍ୟା ବିୟୋଗ କରିଦେବା। ଯେପରି 4538 ଆମେ ବିୟୋଗ କରିଦେବା। ତ କେତେରୁ ନା 20,000ରୁ ଆମେ 4538 ବିୟୋଗ କରିଦେଲେ କେତେ ହେବ ନା 15,462 ହେବ ଏହାର ଉତ୍ତର।